ରଜା ଛୁଆ ଭଳିଆ ଖାଉଛୁ। ସ୍ୱାଗତମ, ସ୍ୱାଗତମ, ଆମ ଏସି ସ୍ୱାଗତମ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ ଘରକୁ ବାପା ବୋଉଙ୍କ ପାଇଁ ଆସିସାରିଛି ଏସି। ହଁ ସାଙ୍ଗମାନେ, ଏସି ଆସିସାରିଛି ସତ, କିନ୍ତୁ ଏସି ଫିଟିଂ ହେବା ପାଇଁ 2 ଦିନ ଲାଗିଗଲାଣି। 2 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଲାନି, କାହିଁକିନା ଘରେ ଆସିକି ଏସି ଅଛି, କିନ୍ତୁ ଗରମରେ ଆମକୁ ରହିବା ପାଇଁ ପଡ଼ୁଥିଲା। କମ୍ପାନୀର ଭାଇମାନେ ଆସିନଥିଲେ। ତ ଆଜି ସକାଳେ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ଆଉ ସେପଟେ ଏସି ବି ଫିଟିଂ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରିବି ଆଉ ଆପଣମାନେ ବି ଦେଖିକି ବହୁତ ଖୁସି ହେବେ ନିହାତି। ତ ସାଙ୍ଗମାନେ, ଘରକୁ ଏଣ୍ଟ୍ରି କଲା ମାତ୍ରେ ଦେଖନ୍ତୁ, ସୋଫା ସେଟ୍ ପଡ଼ିଛି, ସେଇ ଜାଗାରେ ପଡ଼ିଛି ସାଙ୍ଗମାନେ। ଆଉ ଏପଟେ ଆମର ଭାଇ ଏପଟେ ଚଲେଇଛନ୍ତି ଏସି ଫିଟିଂ। ଫିଟିଂ ଚାଲିଛି ଜୋରଦାର, ପୁରା କାମରେ ଲାଗି ପଡ଼ିଛନ୍ତି। ଆଉ ସେପଟେ ଆପଣମାନଙ୍କୁ ଦେଖାଉଛି ଆମ ଘରର କେମିତି କାନ୍ଥକୁ ପୁରା କଣା କରିଦିଆହେଉଛି ବର୍ତ୍ତମାନ ମେସିନ୍ ଦ୍ୱାରା, ଦେଖନ୍ତୁ। ଆଉ ଏସବୁ ଦେଖିକି ବହୁତ କଷ୍ଟ ହେଉଛି ସାଙ୍ଗମାନେ, କିନ୍ତୁ ଥଣ୍ଡା ହାବା ଖାଇବି ବୋଲି ଏଇସବୁ କଷ୍ଟକୁ ସହିକି ଆଗକୁ ବଢ଼ିବା ପାଇଁ ପଡ଼ୁଛି। ମୁଁ ଦେଖିଲୁ ନା କେମିତି ଗାତ କରାଗଲାଣି ସେପଟେ କାନ୍ଥରେ? ହଁ, ଆଜିଠୁ ଆଉ ଥଣ୍ଡା ପବନ ଖାଇବ, ଆଉ ଟେନସନ୍ ନାହିଁ ଲିଲିମଣି ମହାପାତ୍ର।
ଅପେକ୍ଷା କରି କରି ଆଖିରୁ ତ ଇଏ
3 ଦିନ ଅପେକ୍ଷା କରତେ ପଡ଼ିଲାଣି, 2 ଦିନ 3 ଦିନ ନାଇଁ। ତ ଆସିବା ପାଖରୁ ସବୁ ଜିନିଷ ସାଙ୍ଗମାନେ ଏମିତି ପଡ଼ିଛି, ଦେଖନ୍ତୁ, ଯେମିତି ପଡ଼ିଥିଲା ପୁରା ସେମିତି ସବୁ ପଡ଼ିଛି, କିଛି ସଜା ହେଇନି। ମୁଁ ଆଉ ଟିକେ ପରେ ପୁଣି ଯିବି ମିସ୍ତ୍ରୀକୁ ଆଣିବା ପାଇଁ, ଯିଏ ସଜେଇବେ।
ମୁଖ୍ୟ ଗେଷ୍ଟ ଆସିବେ।
ହଁ, ତ ମୁଖ୍ୟ ଗେଷ୍ଟ କିଏ ଆସିବେ ସେଇଟା ବ୍ଲଗ୍ରେ ଆଗକୁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଦେଖିବେ। ଆଉ ସକାଳୁ ସକାଳୁ ଭାଇମାନେ ଆସିକି କାମରେ ଲାଗିଗଲେଣି, ଯାହା ହଉ। ଆଉ ଭାଇମାନେ ବି ଯେଉଁ ଆସୁଛନ୍ତି ଆମ ସେପଟେ, ମାନେ ମାମୁଁ ଘର ପାଖରୁ, ମାମୁଁ ଘର ଗାଁରେ ତାଙ୍କ ଘର ସବୁ ଭାଇମାନେ, ତ ସେମାନେ ସମସ୍ତେ ଆସିଛନ୍ତି, ସକାଳୁ ଆସିକି ପହଞ୍ଚିଲେ। ଆଉ ମୁଁ ଗାଧା ଗୁଧି କିଛି କରିନି, ତ ବ୍ଲଗ୍ ସେଇଥିପାଇଁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିକି ସେୟାର କରିଦେଉଛି। ତ ଚାଲନ୍ତୁ, କେତେ ଦୂର କାମ ଆଗେଇଲାଣି ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ହେଇଗଲା ପୁରା ବିଳ। ହଁ, ରେଡ଼ି।
ପୁରା ହଲ୍।
ବୋଉ, କାନ୍ଥ ତମର କଣା କରିଦେଲେ।
ଏଇ ଛୁଆ, ପଇସା ଦବୁ। କେତେ କଷ୍ଟ କରି କାନ୍ଥ କରୁଛି ମୁଁ। ପଇସା ଦେଇକି ଯିବୁ।
ଓହୋ।
ମୋର ଯେତିକି
ପଇସା ନେଇକି ଯିବ, ପଇସା ଦେଇକି ନୁହେଁ ନା ଭାଇ? ପଇସା ନେଇକି ଯିବ, କଣା କରୁଛୁ ବୋଲି।
ଆମର ମାଇନସ୍ ମାଇନସ୍ ହେଇଯିବ, ତୁ ମୋ କାନ୍ଥ କଣା କରିଦେଲୁ ହେଲା।
ଗୋଟେ କପଡ଼ା ଦଉଛି।
କପଡ଼ା ବୋଉ, କପଡ଼ା ଗୋଟେ ଦେବେ। ତ ଆସିଗଲା, ଏବେ ଫିଟିଂ ହବ।
ଆରେ ବସିଗଲା।
ରେଡି।
ରେଡି।
ଛୋଟିଆ ଛୁଆର ବୋଉ ଠିଆ ହେଇକି ଦେଖୁଛୁ। ହଁ।
ବଙ୍କା ଲାଗେ।
ନା, ସେ ପାଣି ପାଇପ୍ ପକେଇଛନ୍ତି, କ'ଣ ମାପ କରୁଛନ୍ତି ବା। ଆଉ ଷ୍ଟେବିଲାଇଜର ଦରକାର ନାହିଁ ନା?
ନା, ଡୁଆଲ ଇନଭର୍ଟର ଦରକାର ନାହିଁ। ଯେମିତି ଷ୍ଟେବିଲାଇଜର ଭିତରେ ଯାହା ଇନଭର୍ଟର ଗୋଟେ ମଡେଲ ଥାଏ, ସେଇଟା ଆଉ ସେ କନଜ୍ୟୁମର ସେ ଠିକ୍ ଠାକ୍ ଟିକେ ଟାଣିକି ନିଏ।
ଠିକ୍ ଅଛି।
ଡୁଆଲ ଇନଭର୍ଟର ନା, ସେଥିପାଇଁ।
ହୁଁ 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 କେତେ ବୋଉ ତାର ଗରମ ହାବା ଖାଉଥିଲା, କେତେ ହାଇ ନଈ ପାଖରେ ଯାଇକି ବସୁଥିଲା ନା ବୋଉ?
କେତେ କଷ୍ଟ ଗଲାଣି।
ଆଉ ରୁମରୁ ବାହାରିବେନି।
ହଁ ବା, ସେ କହୁଛି ଏବେ ଦୋକାନ ଆଉ ଖୋଲିବନି।
ସବୁବେଳେ ଏସି।
ସିଏ ସକାଳେ ଦୋକାନ ଆଉ ଖୋଲିବନି, ଏକାଥରେ ଖୋଲିବ 4ଟା 5ଟା ବେଳକୁ।
ଦୋକାନ ଗୋଟେ ଦୋକାନ ଗୋଟେ ଲଗେଇଦେ।
ହଁ, ଦୋକାନ ସେ ହାତ ପଙ୍ଖା ଅଛି ନା, ହାତ ପଙ୍ଖା ଅଛି ସେ ଦୋକାନ ପାଇଁ। ମୁଁ ଦୋକାନରେ ହାତ ପଙ୍ଖା ବୁଲଉଥିବି, ତୁ ବସିବୁ, ମୁଁ ବୁଲେଇବି।
ଏବେ ଦୋକାନ ଡ୍ୟୁଟି ତୋର, ଘର ଡ୍ୟୁଟି ମୋର।
ଓହୋ, ଏସିଟା ଲାଗିଗଲା ନା?
ମୁଁ ବୁଢୀ ହେଇଗଲି, ଆଉ ଦୋକାନ ମୋର ନାହିଁ।
ହଉ, ଠିକ ଅଛି।
ଏବେ
ଏତିକିରେ ସାଙ୍ଗମାନେ କାମ ଚାଲିଛି, ହାଲତ କଣ ହେଇଗଲାଣି ଦେଖନ୍ତୁ, ପୁରା ଗରମରେ ପୁରା ଅବସ୍ଥା ଖରାପ।
ରେଷ୍ଟ ନବା ସମୟ ମୋର ପଳେଇ ଆସିଲାଣି।
ନା, ସେମିତି କିଛି ହେଇନି। ମିସ୍ତ୍ରୀ ବାବୁ, ତମକୁ କେତେ ଗରମ ଲାଗୁଛି?
ଆମକୁ ଗରମ ଲାଗୁନି, ଥଣ୍ଡା ଲାଗୁଛି ମତେ।
ସେମାନେ ଏସି କାମ କରି କରି ତାଙ୍କୁ ଥଣ୍ଡା ଲାଗୁଛି।
ହଁ, ମୁହଁରୁ ଜଣା ପଡୁଛି ଭାଇର ଗରମ କେମିତି ହେଲାଣି।
ଛୁଆଟା ସାଙ୍ଗରେ ମୁଁ ଥଟ୍ଟା ଲାଗୁଛି, ଆମ ଗାଁ ଛୁଆଟା। ଭାଇର ପୁଅ ହବ, ସେଥିପାଇଁ ଥଟ୍ଟା ଲାଗୁଛି।
ଠିକ ଅଛି। ମାମୁଁ ଘରୁ ଆସିଛନ୍ତି ସାଙ୍ଗମାନେ, ସୁଦୂର ମାମୁଁ ଘରୁ ନା, କିନ୍ତୁ ଠକେଇ ଦେଲେ ମୋତେ, 2 ଦିନ ଅପେକ୍ଷା କରେଇଲେ। ହଁ, ଠକେଇକି ସାଙ୍ଗମାନେ, ମୁଁ ଏସି ଆଣିଲିନି 2 ଦିନ ହେଲାଣି, କିନ୍ତୁ ଗରମରେ 2 ଦିନ ହେଲାଣି ରହୁଛି। ହଁ ଭାଇ, କାଲି ଯିବି, ଆଜି ଯିବି।
ଆଉ ମୁଁ ବି ଜାଣିନଥିଲି ସେମାନେ ଅଛନ୍ତି ବୋଲି। ଯାହା ହଉ, ଆଜି ଆସିଛନ୍ତି, କାମ ତ ହେଇଗଲା। ଆଉ କିଛି ସମୟ ଲାଗିବ, ଆଉ ତାପରେ ଥଣ୍ଡା ହବା ଖାଇକି ଯିବ, ହେଲା, ବୁଝିଲ ନା?
ଦେଇକି ଖାଇକି ଯିବା।
ହଁ, ଭିତର କାମ ସରିଲା, ଏବେ ବାହାର କାମ ଲାଗିବ, ଆଉଟଡୋର୍ ୟୁନିଟ୍। ଗୋଟେ ଇନଷ୍ଟଲେସନ୍ ପାଇଁ କେତେ ସମୟ ଲାଗୁଛି?
2 ଘଣ୍ଟା।
2 ଘଣ୍ଟା। 2 ଘଣ୍ଟା ଥଣ୍ଡା ପବନ ଖାଇବ ନା। ତ ଜୋରଦାର କାମ ଚାଲିଛି ସାଙ୍ଗମାନେ। ଏ ବାହାରେ ଏବେ ଲାଗିବ ଏଇଠି। ବୋଉ, ପାଣି ଦଉଥିଲୁ। ବୋଉ ସକାଳୁ ସକାଳୁ ଉଠିକି ନିଜର କାମ ସବୁ ନିତ୍ୟକ୍ରମ ସାରିକି ବର୍ତ୍ତମାନ ପାଣି ଦେଉଥିଲେ ବୃନ୍ଦାବତୀ ମାଆଙ୍କ ପାଖରେ। କିନ୍ତୁ ପୁଅକୁ ଟିକେ ଭୋକ ଲାଗିଲାଣି, ଖାଇତେ ଦେଉନାହାନ୍ତି।
ଭୋକ ଲାଗିଲାଣି?
ହଁ।
ଖାଇବ ଆଏ।
କ'ଣ ଖାଇବି?
ଯାହା ଅଛି।
ରୁମ୍ କ'ଣ ହେଇଛି ଦେଖନ୍ତୁ। ଏପଟେ ରୁମ୍ ପୁରା ଧୂଳି ହେଇଯାଇଛି, ଆଉ ଏପଟେ ବାହାର ଆଡ଼େ କାମ ଚାଲିଛି। ଏଠି ଭିତରେ ତ ଲାଗି ସାରିଛି ଆମର ଏସି।
ଏଇଟା କ'ଣ ଖସିଲା?
ସେଟା ପ୍ଲଗ୍ଟା, ସେଟା ଲଗେଇବେ, ରଖିଥାଏ।
ଗୋଟେ ପିଲାକୁ ଦେଖ, ରଜା ଛୁଆ ଭଳିଆ ଖାଉଛୁ ଏଁ?
ସାଙ୍ଗମାନେ, 3 ଦିନ ହେଲାଣି ସଫା ଆସିଲାଣି, କିନ୍ତୁ ସଫାରେ ଟିକେ ବସିବା ପାଇଁ ସୁଯୋଗ ପାଉନି। ସଫା ଏମିତିକା ତକ୍ତପୋଷ ଉପରେ ପଡ଼ିଛି, କେହି ବସି ପାରୁନାହାନ୍ତି, ଖାଲି ସବୁ ଦେଖୁଛେ।
ଏ କ'ଣ ବାହାରୁ ମଗେଇବୁ ନା ଲୋକ କାମ କରିବା ପାଇଁ? ତୁ କରୁନୁ ଏଇଆ।
ଆଉ ସେଟା ଫାଙ୍କା ହେଲେ ସିନା ଏସିଟା ଆସି ଏସିଟା ଫିଟିଂ ହଉଛି, ତାପରେ ସବୁ ଜିନିଷ ଏପଟ ସେପଟ ସିଫ୍ଟିଂ କରାଯିବ, ତାପରେ ଏଇଟା ଗୋଟେ ଫାଙ୍କା ଦେଖିକି ପକାଯିବ।
ଫାଙ୍କା କରିବ କିଏ? ଆଡଭାନ୍ସ ବୋଉ ଆଣନୁ, ଆଡଭାନ୍ସ ବୋଉକୁ ଆଣନୁ, କାମ କରିବ।
ବୋଉ କେଇଠି ଆସିବ ତ? ଆଜି ସାଙ୍ଗମାନେ, ମୁଁ ସେଇଥିପାଇଁ ବସିକି ସକାଳୁ ସକାଳୁ ଯୋଉ ବୁଟ ମୁଗ ଖାଉଛି, ଏଇଠି ବସିକି ଟିକେ ପଇସାଟା ଉଠଉଛି।
ପଇସା ଉଠଉଛୁ।
ଆଉ ଯେହେତୁ ନୂଆ ଆସିଛି, ବୋଉ ଦେଖିଲା ବେଳକୁ ବ୍ଲକ୍ ମାରି ସାରିଲାଣି, ମାରତେ ପଡ଼ିବ ବୋଉ। ଶେଷରେ ସାଙ୍ଗମାନେ, ବର୍ତ୍ତମାନ ଆମର ଆଉଟଡୋର ମେସିନ୍ ବି ବସିଗଲା। କେତେ କଷ୍ଟ ଚାଲିଛି ଟିକେ ଥଣ୍ଡା ହବା ଖାଇବା ବୋଲି, ନାଇଁ? ହଁ।
କଷ୍ଟ ଆପଣ, ଆମ କଷ୍ଟ ପାଇକି ଆପଣ ଥଣ୍ଡା ହେବା ଦେବା।
ହଁ, ଆଉ ଭାଇଟାକୁ ଦବ ନା ଆଉ କାହାକୁ ଦବ? ଠିକ୍ ଅଛି, ତ ବସିଗଲା ବର୍ତ୍ତମାନ ଏପଟେ ମେସିନ୍। ଆଉ କିଛି ସମୟର ଅପେକ୍ଷା। ସେ ଅପେକ୍ଷା କରି କରିକା ବର୍ତ୍ତମାନ ମୁଁ ଖରାରେ ବସିଛି ରେ, ବୁଝିଲ ନା? ଅପେକ୍ଷା କରି କରିକା ଖରାରେ ପୁରା ବସିଛି।
ଆଉ ଟିକେ ସମୟ ବସିକି
ବସିକି ଅପେକ୍ଷା କରିବି।
କରନ୍ତୁ।
ତାପରେ ଥଣ୍ଡା ହବା ଖାଇବା। ଆଉ କାଲି ଏସି ପଏଣ୍ଟ ପାଇଁ ସେମିତି 2.5 ଘଣ୍ଟା ଅପେକ୍ଷା କଲି ୱାରିଂ ପାଇଁ।
ହଁ। ୱାରିଂ ପାଇଁ ନା?
ସାଙ୍ଗମାନେ, ଏସି ଲଗେଇବା ଖାଲି ସହଜ ନୁହେଁ, ଭାରି କଷ୍ଟ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି କରିଦେଇଛି ଭାଇ ଆମର, ପୁରା ପାଇପ୍ ଲାଇନ୍ ବି ପୁରା ରେଡ଼ି। ଯାହା ହଉ ଭାଇ, କେତେ ଦିନ କାମ ଯାଉଛି ମୁଁ ଦେଖିବି, ଖାଲି ସେଇ ଅପେକ୍ଷାରେ ରହିଲି। ଆଉ ଠିକ୍ ରହିବ ତ ପୁରା?
ସବୁ ଠିକ୍ ଠାକ୍ ରହିବ।
ଆଉ ସର୍ଭିସିଂ ପାଇଁ ଭାଇ ତୋର ମୋର ରହିଲା ଆଉ।
ହଁ, ସର୍ଭିସିଂ 6 ମାସକୁ ଥରେ ଲେଖା ଗୋଟେ ଫ୍ରି ମିଳିବ।
ହଁ।
ଗୋଟେ ବର୍ଷ ଦୁଇଟା ଫ୍ରି ରହିବ, 6 ମାସକୁ ଥରେ ଲେଖା।
ଠିକ୍ ଅଛି, ଓକେ, thank you ଭାଇ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ମୁଁ ତୋତେ ହିଁ କଲ୍ କରିବି, ହେଲା? ହଉ, ଆସ ଆମେ ଦେଖିବା ଏବେ। ଏବେ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ଏବେ ଏସିଟା ଅନ୍ ହେବ, ତାପରେ ଯାହା କଥା। ବୋଉ, ଅପେକ୍ଷାର ଅନ୍ତ ଘଟିଲା, ଏବେ ଏସିଟା ଅନ୍ ହେବ।
ହେଇଗଲା?
ହଁ, ଆସ, ଆରାମସେ ଆସ। ଏବେ ଟିକେ ଥଣ୍ଡା ହବା ଟିକେ ଖାଇବା, ଆସ। ହଁ, ଏପଟେ ଆମର ବର୍ତ୍ତମାନ ହେଉଛି ପ୍ଲଗ୍ ଗେଞ୍ଜି ଦିଆହେଇଛି, ସୁଇଚ୍ ବି ଅନ୍ କରିଦିଆହେଇଛି। ଏବେ ଏସିର ହାବା ଟିକେ ଖାଅ କି ଲାଇନ୍ ନାହିଁ କି ଭୋ।
କେତେବେଳେ ଦାଉ ସାଧୁଛୁ?
ଠିକ୍ ଟାଇମ୍ରେ ଲାଇନ୍ ପଳେଇଲା। ସତ ଲାଇନ୍ ନାହିଁ। ଭାଗ୍ୟ ତ ଲେଖିଛି, କପାଳ ଲିଖନ, ଲାଇନ୍ ନାହିଁ। ସାଙ୍ଗମାନେ, କେତେ ଖୁସି ହେଇଥିଲି ଟିକେ ଥଣ୍ଡା ହବା, ଏସି ହବା ଖାଇ ବୋଲି। ସବୁ କାମ ସରିଗଲା, କିନ୍ତୁ ଦେଖିଲା ବେଳକୁ ଲାଇନ୍ ନାହିଁ। ଅପେକ୍ଷା କରିବା, ଲାଇନ୍ କେତେବେଳେ ଆସୁଛି, ତାପରେ ଦବା। ଆଉ ମୋର କାହିଁ? ଆଉ ମୁଁ ମୋର ରହିବନି ନା?
କାମ କରୁଛନ୍ତି, ତାଙ୍କ ଦେହର ବଳ ଆସିବ ବୋଲି ମୁଁ ଟାଟା ଗ୍ଲୁକୋଜ।
ଆଉ ମୋର ଗୋଟେ ମିଳିବ ନା। ଆଉ ସାଙ୍ଗମାନେ, ମୁଁ ଏତେ କାମ କଲି, ମୋର ଝାଳ ମାଳ ବୋହିଲା, କିନ୍ତୁ ମୋତେ ଗୋଟେ ଟାଟା ଗ୍ଲୁକୋ ମିଳିଲାନି। ନାଇଁ, ମିଳିବା ଦରକାର ନା ଗୋଟେ? ନାହିଁ, ନିହାତି ନା। ଆଉ ଦିଅ, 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 ଦିଅ। ଯଦି ସାଙ୍ଗମାନେ ଫ୍ରି ଗୋଟେ ଜିନିଷକୁ ମିଳୁଛି, ମୁଁ ଛାଡ଼ିବି କ'ଣ ପାଇଁ?
ଛୋଟ ପିଲା।
ଟାଟା ଗ୍ଲୁକୋ ଦେନେ ଟିକେ ମୋର ଏନର୍ଜି ମିଳିବ। ତମେ କ'ଣ ଏସବୁ ଜିନିଷ ଦେଇ ଦଉଛ?
ତୁ ଛୋଟ ଅଛୁ, ଏଇଆ ସେ ଏଇଆ ଖା।
ଦିଅ, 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 ଟାଟା ଗ୍ଲୁକୋଟା ଦିଅ, ଏନର୍ଜି ଟିକେ ପାଇମି, ଟିକେ ଖୁସି ହେମି। Thank you, thank you so much.
A few moments later.
ଯାହା ହଉ ସାଙ୍ଗମାନେ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆସିଛି ଲାଇନ୍।
ନା, ଏବେ ହବ ଏସି ଅନ୍। ତ ଏବେ ଆମର ଏସି ଅନ୍ ହେଇଯାଇଛି।
ସ୍ୱାଗତମ, ସ୍ୱାଗତମ, ଆମ ଏସି ସ୍ୱାଗତମ।
ଖୁସି ଲାଗିଲା, ଯାହା ହଉ। ଏଇଟା ଫଟୋ ଉଠିକି କମ୍ପାନୀ ଦିଆଯିବ। ହଁ, ଅପେକ୍ଷା କେତେ ସମୟ କଲେ ମାନେ
ଦେହ ଥଣ୍ଡା ନ ହବା ପର୍ଯ୍ୟନ୍ତ ଜଣା ପଡୁନି ଏସି ଲଗେଇ।
ମାନେ ମାନେ ତୁମର
ହଁ ରେ, ଏଇ ପବନ ବାଜିଲା।
ସମସ୍ତଙ୍କର ଘଣ୍ଟେ ଲାଗିଲା, ଆପଣ ତମର 3 ଘଣ୍ଟା, 3 ଘଣ୍ଟା ଲାଗିଲା।
ବାଜିଲା ପବନ। ଏଇ ଲାଇନ୍ ଅପେକ୍ଷା କଲେ ନା?
ଲାଇନ୍ ଅପେକ୍ଷା।
ତାହେଲେ?
ଟିକେ ଇଏ କରିକି ଆଉ।
ଭଲସେ ହେଲା ଆଉ।
ହଁ।
Thank you, thank you ଭାଇ, thank you so much. ତ ଯାହା ହଉ, ଏସି ଆମର ଅନ୍ ହେଇଯାଇଛି। ଖୁସି?
ଆଜ୍ଞା।
ପୁରା ଖୁସି।
ପୁରା ଖୁସି। ହଉ।
ଝାଳ ମରିବା ଦରକାର।
ଆରାମସେ ବସ, ଯାଅ, କବାଟଟା ଦେଇଦେଇକି ଆରାମସେ ବସ, ଆଉ କିଛି ଦରକାର ନାହିଁ।
ଆଉ ଦୋକାନଟା?
ଦୋକାନ ବନ୍ଦ କରିଦେବି। ତୁ ଆଜି ଏସି ଲାଗିଛି ଯେହେତୁ, ତୁ ଏସିର ହାବା ବସିକି ଆରାମସେ ଖା ଆଜି।
ଆଜି ପାଇଁ ଦୋକାନ ଛୁଟି।
ହଁ। ଓ।
ହଉ, ଠିକ ଅଛି।
ଓ।
ଶାନ୍ତି ଲାଗୁଛି ସାଙ୍ଗମାନେ, ମାନେ 3-4 ଦିନ ଅପେକ୍ଷା କରିକି କଷ୍ଟ, ତାପରେ ଶାନ୍ତି ଲାଗୁଛି। Thank you so much ଆପଣମାନଙ୍କୁ ବି।
ଏଇଟା
ବୋଉ, ଦେଖିଦେ, ଦେଖିଦେ, ମୁଁ ନଥିବି କେତେବେଳେ, ତୁ ଏଇଠି ଦେ। ସେଠି ନୁହେଁ, ଏଠି ରିମୋଟ।
ଅନ୍ ଅଫ୍ ବଟନ୍ ସୁଇଚ୍, ଠିକ୍ ଅଛି। ଲାଇଟ୍ ଅଫ୍, ଲାଇଟ୍ ଅନ୍, ଠିକ୍ ଦେଖନ୍ତୁ, light off, light on, 3 second press କର ରଖିଲେ ସାଉଣ୍ଡଟା, ଟୁ ଟୁ ସାଉଣ୍ଡଟା ହେଉଛି, ସେ ଭିଜୁଆଲ୍ ହେଇଯିବ।
କ୍ଲାସ୍ କମ୍ପ୍ଲିଟ୍ ହେଲା?
କ୍ଲାସ୍ କମ୍ପ୍ଲିଟ୍ ହେଇଗଲା, ଝାଳ ବି ମରିଗଲା।
ଝାଳ ବି ମରିଗଲା।
ହ୍ୟାଲୋ।
ଯାହା ହଉ।
ହଁ, ହ୍ୟାଲୋ।
ବୋଉର ଏବେ କ୍ଲାସ୍ ଚାଲିଥିଲା ସାଙ୍ଗମାନେ ଏସିର।
ଆଜ୍ଞା।
କାହିଁକିନା ରିମୋଟରେ ସିଏ ଶିଖୁଥିଲା କେମିତି କ'ଣ ମୋଡ୍ ହବ, କ'ଣ ନାହିଁ।
ହଁ।
ସବୁ ଶିଖିଗଲୁ ତ ବୋଉ? ହଁ।
ଯାହା ଶିଖିଛି ଆଉ ତୋ ପାଖରୁ ଶିଖିବି।
ଆଜି ଦେଖିବା।
କ'ଣ?
ଯାହା ଶିଖିଛି ଆଉ ତୋ ପାଖରୁ ଶିଖିବି।
ମୋ ପାଖକୁ ଶିଖିବୁ?
ପଇସା ବି ପଠେଇବା କଥା ନା।
ଆସ୍ତେ ଆସ୍ତେ ଟିଫିନ ହବ।
ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଏସି ଚାଲିଛି, ରୁମ୍ ବି ପୁରା ଚିଲ୍ ହେଇଯାଇଛି। ସମସ୍ତେ ଆମେ ଟିକେ ବସିକି ଟିକେ ହାବା ଖାଉଛୁ ବର୍ତ୍ତମାନ। ଆଉ ଝାଳ ଯୋଉ ବହୁଥିଲା, ଝାଳ ଶୁଖିଗଲା ନାଇଁ?
ହଁ।
ମାସେ ପୁରିଲେ ଚିନ୍ତା କରିବା।
ମାସେ କାହିଁକି?
ବିଲ୍।
ହଁ, ବିଲ୍।
ସେତେବେଳେ ମାନେ ମନ ଦୁଃଖ ହବ ଆଉ ତା ଛଡା।
ନା, ମନ ଦୁଃଖ କ'ଣ ପାଇଁ?
ଉଠିବନି। ବେଶୀ ଯଦି ଉଠିବନି।
ଏ ଠିକ୍ ଅଛି, ଲାଗିଗଲା ସେତିକି ବଡ଼ କଥା, ଆଉ କିଛି ଦରକାର ନାହିଁ, ହେଲା।
ଦେଖିବା, ଅଧିକ ପରିଶ୍ରମ କରିବା ଟିକେ।
ଅଧିକ ପରିଶ୍ରମ କରିବା। ଏସି ଲାଗିଲା, ଏବେ ଠକ ହେଇଯିବ, ପରିଶ୍ରମ ନୁହେଁ, ଠକ। ହଉ, ଠିକ୍ ଅଛି ସାଙ୍ଗମାନେ, ତ ଯାହା ହଉ, ତ ଠିକ୍ ଅଛି ସାଙ୍ଗ। ବୋଉ, ବାହାରକୁ ଆସିଲା ବେଳକୁ ଅଲଗା ରକମ ଲାଗୁଛି ଲୋ। ହଁ।
ବାହାରକୁ ଯିବାର।
ସେ ଭିତରେ ବସିଥିବୁ।
ଏଇଠି ବସି ଦୋକାନଟା ବନ୍ଦ କରିଦିଆ।
ହେ ଭଗବାନ! ତ ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ସମ୍ଭବପର ହେଇପାରିଛି। ଘରେ ଏସି ଲାଗିଯାଇଛି, ଅପେକ୍ଷାର ଅନ୍ତ ଘଟିଛି, ବହୁତ ଖୁସି ଲାଗୁଛି ସାଙ୍ଗମାନେ। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ଆପଣମାନେ ଭଲ ଭଲ କମେଣ୍ଟ କରିବେ କେମିତି ଲାଗିଲା ବ୍ଲଗ୍। ତ ଓକେ, ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଘରକୁ କିଏ ସ୍ପେଶାଲ ଅତିଥି ଆସୁଛନ୍ତି, କାହାକୁ ମୁଁ ଆଣିବା ପାଇଁ ଯିବି, ଯିଏକି ସ୍ପେଶାଲ ଆସିବେ। ସବୁ ଏସବୁ ସଫେଇ କାମ ହେବ, କାହିଁକିନା ସେ ବହୁତ ଦୂରରୁ ଆସିବେ, ବହୁତ ଦୂରରୁ ତାଙ୍କୁ ଆଣିବା ପାଇଁ ଯିବି। ତ ଠିକ୍ ଅଛି, ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.